ବର୍ତ୍ତମାନର ଜୀବନରେ ଏବେ ଅଧିକାଂଶ ଲୋକ ଗଣ୍ଠିବାତ ରୋଗର ଶିକାର ହେଉଥିବା ଦେଖିବାକୁ ମିଳିଛି। ଲୋକମାନେ ନିଜ ନିତିଦିନିଆ କାମ ଠିକ୍ ଭାବେ କରିପାରୁନାହାନ୍ତି ଆଉ ହାତ ଗୋଡ଼ରେ ପ୍ରବଳ ଯନ୍ତ୍ରଣାର ଶିକାର ହେଉଛନ୍ତି। କାହାର ହାତରେ ଯନ୍ତ୍ରଣା ହେଉଛି ତ ଆଉ କାହାର ଗୋଡ଼ରେ ଯନ୍ତ୍ରଣା ହେଉଛି। ଆଜିର ଦିନରେ ଅଣ୍ଟା ଯନ୍ତ୍ରଣା ମଧ୍ୟ ଅଧିକାଂଶ ଲୋକଙ୍କ ପାଖରେ ଦେଖିବାକୁ ମିଳିଲାଣି। ଗଣ୍ଠି କହିଲେ ସାଧାରଣ ଭାବରେ ଆମର ଦୁଇଟି ହାଡ଼ର ମିଳନସ୍ଥଳୀକୁ ବୁଝିଥାଉ, ଯାହା ଆମ ନିତିଦିନିଆ ଜୀବନରେ ଚଳପ୍ରଚଳ କରିବାକୁ ସାହାଯ୍ୟ କରେ। ଯେତେବେଳେ ଏହି ଗଣ୍ଠି ଫୁଲିଯାଏ ଆଉ ଦରଜ କରିବା ଆରମ୍ଭ କରେ, ସେତେବେଳେ ଏହାକୁ ଗଣ୍ଠିବାତ ରୋଗ ବୋଲି କୁହାଯାଏ। ସାଧାରଣ ଭାବରେ ବୟସ ବଢ଼ିଲେ ଗଣ୍ଠିରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖିବାକୁ ମିଳେ। ଏହା ସହ ଗଣ୍ଠିରେ ଅତ୍ୟଧିକ ଚାପ ପଡ଼ିଲେ ମଧ୍ୟ ଗଣ୍ଠିବାତ ରୋଗ ହୋଇଥାଏ। ତା ସହିତ ମୋଟା ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ଏହି ଆଣ୍ଠୁଗଣ୍ଠି ବାତ ଦେଖାଦିଏ। ଆମ ଶରୀରରେ ଏକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଜୀବାଣୁ କିମ୍ବା ଭୂତାଣୁ ଆମକୁ ସଂକ୍ରମଣ କଲେ ଏହି ଶକ୍ତି ତା ସହିତ ଲଢ଼ିଥାଏ। ଆଉ ଏହି ରୋଗ ପ୍ରତିରୋଧକ ଶକ୍ତି ଗଣ୍ଠିକୁ କ୍ଷତି ପହଞ୍ଚାଇଲେ ଗଣ୍ଠିବାତ ରୋଗ ଦେଖାଦିଏ। ସକାଳୁ ଶୋଇକି ଉଠିବା ପରେ ହାତ ମୁଠା କଲେ ଦରଜ ହେବା, ସକାଳୁ ସକାଳୁ ଅଣ୍ଟା ଦରଜ ହେବା ଗଣ୍ଠିବାତ ରୋଗର ଏକ ଲକ୍ଷଣ। ସେହିପରି ଅଧିକ କାମ କରିବା ପରେ ଦେହର ବିଭିନ୍ନ ଗଣ୍ଠି ସ୍ଥାନରେ କଷ୍ଟ ବା ଦରଜ ହେବା ଏହି ରୋଗର ଆଉ ଏକ ଲକ୍ଷଣ। ତା ସହିତ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଲେ ମଧ୍ୟ ଗଣ୍ଠିବାତ ରୋଗ ହୋଇଥାଏ ବୋଲି ବିଶେଷଜ୍ଞ ଡାକ୍ତର କହିଥାନ୍ତି। ଗଣ୍ଠିବାତ ରୋଗର ଚିକିତ୍ସା ଦୀର୍ଘ ଦିନ ଧରି ଚାଲିଥାଏ। ଯଥାଶୀଘ୍ର ଏହାର ଚିକିତ୍ସା ସମ୍ଭବ ନୁହେଁ। ଗଣ୍ଠିବାତ ରୋଗର ଚିକିତ୍ସା ପାଇଁ ସ୍ୱତନ୍ତ୍ର ରୁମାଟୋଲୋଜି ବିଭାଗ ରହିଛି। ତେଣୁ ଗଣ୍ଠିବାତ ରୋଗ ଥିଲେ ଆପଣ ତୁରନ୍ତ ରୁମାଟୋଲୋଜି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ତେବେ ଆପଣଙ୍କୁ ପ୍ରଥମେ କେଉଁ ପ୍ରକାରର ଗଣ୍ଠିବାତ ରୋଗ ହୋଇଛି ତାହା ଜାଣିନିଅନ୍ତୁ, ଆଉ ସେହି ଅନୁସାରେ ଡକ୍ଟରଙ୍କର ପରାମର୍ଶ ସହ ଚିକିତ୍ସା ଆରମ୍ଭ କରନ୍ତୁ।